ଦିଗପହଣ୍ଡି ଲାଡିଗାଁ ଛକ ନିକଟରେ ପୁଣି ବଡ଼ ଦୁର୍ଘଟଣା। ଓଲଟିଲା କଣ୍ଟେନର ଟ୍ରକ୍, ଅଳ୍ପକେ ବଞ୍ଚିଲା ବହୁତ ଜୀବନ। ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଦ୍ରୁତ ଗତିରେ ଆସି ଓଲଟିଲା କଣ୍ଟେନର ଟ୍ରକ୍। ସ୍ଥାନୀୟ ଲୋକ ଧାଇଁ ଆସି ଡ୍ରାଇଭରକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଉଥିଲେ। ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଦୁର୍ଘଟଣାର କାରଣ ଦ୍ରୁତଗତି ଓ ଘନ କୁହୁଡ଼ି ବୋଲି ଜଣାପଡ଼ିଛି। କିନ୍ତୁ ପ୍ରକୃତ ଦୁର୍ଘଟଣାର କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର କହିଛନ୍ତି। ଦିଗପହଣ୍ଡି ଲାଡିଗାଁ ଛକ ନିକଟରେ ପୁଣି ବଡ଼ ଦୁର୍ଘଟଣା। ଓଲଟିଲା କଣ୍ଟେନର ଟ୍ରକ୍, ଅଳ୍ପକେ ବଞ୍ଚିଲା ବହୁତ ଜୀବନ। ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଦ୍ରୁତ ଗତିରେ ଆସି ଓଲଟିଲା କଣ୍ଟେନର ଟ୍ରକ୍। ସ୍ଥାନୀୟ ଲୋକ ଧାଇଁ ଆସି ଡ୍ରାଇଭରକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଉଥିଲେ। ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଦୁର୍ଘଟଣାର କାରଣ ଦ୍ରୁତଗତି ଓ ଘନ କୁହୁଡ଼ି ବୋଲି ଜଣାପଡ଼ିଛି। କିନ୍ତୁ ପ୍ରକୃତ ଦୁର୍ଘଟଣାର କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।